ହାଇ ଫ୍ରେଣ୍ଡସ୍, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି, ଝିଅ ବି ବହୁତ ଭଲରେ ଅଛି, ହଜବେଣ୍ଡ ବି ବହୁତ ଭଲରେ ଅଛନ୍ତି, ଆପଣମାନେ ବି ବହୁତ ଭଲରେ ଥିବେ। ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିକାର ଭିଡ଼ିଓଟି ହେଉଛି, ମୁଁ ହେଉଛି ଆରିସା ପିଠା ବନାଉଛି ଆଉ ହଜବେଣ୍ଡ କେମିତି ତାଙ୍କ ସାଙ୍ଗମାନଙ୍କ ସହ ଯାଇଥିଲେ ଫିଷ୍ଟ କରିବାକୁ, ବୁଲିବାକୁ, ତାଙ୍କ ସେଇ ଟ୍ରିପ୍ ମାନେ ବୁଲିବା ଟ୍ରିପ୍ଟା ସେଟା ଆପଣମାନଙ୍କୁ ଦେଖେଇବି ମୁଁ। ଆଉ କେମିତି ଆରିସା ପିଠା କରୁଛି, ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଚାଲନ୍ତୁ ଷ୍ଟାର୍ଟ କରିବା। Let's start. ଚିନି ଗୁଡ଼ ପାଗ ଏବେ ଦେଖନ୍ତୁ ମୁଁ ପକାଇ ଦେଇଛି, କେମିତି ଫେଣୁଆ ଫେଣୁଆ ହେଇଯାଇଛି, ଗୁଡ଼ ପାଗ ହେଉଛି। ତାକୁ ଏବେ ଚେକ୍ କରିବା। ପାଣିରେ ପକାଇକି ମୁଁ ପକାଇଲି। ତାପରେ ଦେଖିବେ ହାତରେ ଏମିତି ଉଠେଇବେ ଯେତେବେଳେ ଗୋଟେ ଚକୋଲେଟ୍ ଭଳିଆ ହେଇକି, ଯଦି ହାତରେ ଏମିତି ଗୋଲ ଗୋଲ କଲେ ଯଦି ଚକୋଲେଟ୍ ଭଳିଆ ହେବ। ଦେଖନ୍ତୁ କେମିତି ମୁଁ କରୁଛି। ଯଦି ହେଇଗଲା ତ ଜାଣିବେ ହେଇ ଏମିତିକା ଯଦି ହେଇଗଲା ତାହେଲେ ଜାଣିବେ କି ଯେ ହଁ, ଆରିସା ପିଠା ପାଇଁ ଗୁଡ଼ଟା ପାଗଟା ପୁରା ଠିକ୍ ପରଫେକ୍ଟ ଅଛି। ଦେଖନ୍ତୁ, ଗୁଡ଼ ପାଗରୁ ମୁଁ ଟିକେ କାଢ଼ିକି ରଖିଦେଉଛି ଏକ୍ସଟ୍ରା, କାରଣ ଯଦି ବେଶୀ ପାଣି ହେଇଯିବ ସେଥିପାଇଁ। ଆଉ ଏବେ ମୁଁ ଦେଖନ୍ତୁ ପକାଇଦେବି ଧଳା ରାଶି, ପକାଇଦେବା ଗୁଡ଼ରେ ଦେଇ ପକାଇ ଦେଇକି ତାପରେ କରିବା। ଦେଖନ୍ତୁ, ଗୋଳେଇବା ତାକୁ। ଗୋଳେଇ ନେଇଛି ଦେଖନ୍ତୁ। ତାପରେ ଯେଉଁ ଚୁନା ପକାଇବି ମୁଁ ଅଳ୍ପ ଅଳ୍ପ କରିକି ପକାଇବି ଚୁନା, ଏକାଥରେ ପକାଉନି। ଏକାଥରେ ପକାଇଲେ ଛୋଟ ଛୋଟ ରହିଯିବ ଦାନା ଦାନା କି ଗୋଟେ ଗୋଟେ ମୁଣ୍ଡା ମୁଣ୍ଡା ରହିଯିବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଦେଇକି ଚୁନା ଦେଇକି ତାକୁ ଗୋଳେଇ ଦେବି। ଗୋଳେଇ ଦେଇକି ପାଗ ଧରୁଛି କେମିତି ଦେଖନ୍ତୁ। ଥରେ ଥରେ ଟିକେ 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 କରିକି ଚୁନା ଦେଇକି ତାକୁ କରିଦେବା। ଚାଲନ୍ତୁ।
ଗୁଡ଼ରୁ କର ତାହେଲେ।
ଗୁଡ଼ରୁ କରିବି। ଗୁଡ଼ରୁ କଲେ ତମେ ଖାଇବ ନା? ଠିକ୍ ଅଛି ନା ପାଗ?
ପାଗ ଖରା ହେଇଥିଲା ଆଜି। ଆଉ
ଗୁଡ଼ ପାଗ, ଗୁଡ଼ ଆଉ ଚାଉଳ ଚୁନା ଗୋଳା ପାଗଟା, ଆରିସା ପିଠା ପାଗ। ଦେଖୁନ, ଠିକ୍ ଅଛି। ଏବେ ପାଗଟା ପୁରା ଠିକ୍ ହେଇଛି, ଦେଖନ୍ତୁ। ଏମିତି କାହିଁ ରଖିବେ। ରେଡ଼ି ହେଇଗଲା ଗୁଡ଼ ଆରିସା ପିଠାର ପାଗ ପୁରା ରେଡ଼ି। ଆକୁ ଖାଲି ଟିକେ ସମୟ ଛାଡ଼ିଦେଇ ୟାକୁ ଛଣା ହେବ। ତେଲକୁ ମୁଁ ଏଠି ପୁରା ଗରମ କରିନେଇ ସାରିଲିଣି। ଏଇଠି ଦେଖନ୍ତୁ, ଏଇଠି ଯେଉଁ ନେଇଥିଲି, ଯେଉଁ ଜନ୍ତିଛି ସେଗୁଡ଼ା। ଆଉ ଏଇଠି ମୁଁ ଗୋଟେ ଅଟା ପ୍ୟାକେଟଟାକୁ ଗୋଟେ କାଟି ନେଇଛି, ଏଠି ରଖିଛି, ଧଳା ରାଶି ରଖିଛି। ଏଇଠି ଟିକେ ତେଲ ଦେଇକି ଦେଖନ୍ତୁ ମୁଁ କେମିତି କ'ଣ କରୁଛି, ଦେଖାଉଛି। ଏମିତି ନେଇକି ଏ ହାତରେ ଏମିତି ପ୍ରେସ୍ କରିଦେଉଛି। କରିଦେଇକି ଏଇ ରାଶି ତା ଉପରେ ଟିକେ ରାଶି ଲଗେଇ ଦେଉଛି। ଏବେ ଛାଣିବା। ଏ ଦେଖନ୍ତୁ, ଦେଖନ୍ତୁ, ଆରିସା ପିଠାଟା ଆମର ଫିଟୁନି, ମାନେ ଯେଉଁଟାର ଜନ୍ତିବାଟା ଯଦି ଭୁଲ ଥିବ ତ ତାହେଲେ ସେ ପିଠାଟା ଫିଟିଯିବ, ଠିକ୍ ଅଛି। କିନ୍ତୁ ମୋର ଫିଟୁନି ମାନେ ଠିକ୍ ଅଛି, ଜନ୍ତିବାଟା ଠିକ୍ ଅଛି। ଦେଖନ୍ତୁ, ଆଉ ବଢ଼ିଆ ଫୁଲୁଛି ବି ପିଠାଟା। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ଏକାଥରକେ ବେଶୀ ପିଠା ଦେବେନି। ଦୁଇଟା, ତିନିଟା, ଚାରିଟା କରିକି ପିଠା ପକାଇବେ, ଆଉ ଅଧିକା ପିଠା ପକାଇବେନି, ନହେଲେ ଆଞ୍ଚ ଟିକେ କମ୍ ଅଛି ନା, ନହେଲେ ତାତିବନି ଠିକ୍ସେ, କଡ଼େଇ ତାତିବନି, ଆଉ ପିଠା ଗୁଡ଼ା ବି ଭଲ ହେବନି। ସେଥିପାଇଁ ଦୁଇ ତିନିଟା ହିଁ ପକାଇବେ, ତିନିଟା ଚାରିଟା ଠିକ୍ ହେବ, ଆଉ ଅଧିକା ପକାଇଲେ ଠିକ୍ ହେବନି। ଏ ପିଠାଟା ଆମର ହେଇଗଲାଣି, ଦେଖନ୍ତୁ। ମୁଁ ଉଠେଇଦେବି। ଏ ପିଠାଟା ଟିକେ ଫୁଲିଯାଉ, ସେଟା ଉଠେଇ ଦେଉଛି। ଦେଖନ୍ତୁ, ଠିକ୍ ହେଉଛି ନା? ଏଇ ପିଠାଟା ଖୋଲିଦେବି। ଦେଖନ୍ତୁ, ପୁରା ଠିକ୍ ହେଇଛି ପିଠାଟା, ପୁରା ଠିକ୍, ମାନେ କଲର୍ ବି ପୁରା ଠିକ୍ ଆସିଛି। ଏମିତି ହିଁ ପିଠା ଗୁଡ଼ା ଆରିସା ପିଠା କରିବା। ଆରିସା ପିଠାର କଷ୍ଟ ହେଉଛି ତା'ର ସେ ଯେଉଁ ଗୁଡ଼ ଆଉ ଗୁଡ଼ ପାଗଟା ଆଉ ସେ ଯେଉଁ ଜନ୍ତିବାଟା, ସେଇଟା ହିଁ କଷ୍ଟ। ସେଇଟା ଯଦି ଠିକ୍ଠାକ୍ ହେଇଗଲା ତ ପିଠା ଆରାମସେ ଭଲ ହେବ, କିଛି ଚିନ୍ତା କରିବାର ନାହିଁ। କିନ୍ତୁ ସେଇଟା ଠିକ୍ ହେବା ଦରକାର, ନହେଲେ ଫିଟିଯିବ, ଜମା ଭଲ ହେବନି। ଏ ପିଠାଟା ବି ଆମର ହେଇଗଲାଣି। ଏମିତିକା ମୁଁ କରିନିଏ ସବୁ ଆରିସା ପିଠା। ଦେଖନ୍ତୁ, ମୁଁ ଏକାଥରେ ଚାରିଟା ପକେଇଛି। ଚାରିଟା ପକେଇକି ପିଠା କରୁଛି। ବେଶୀ ବେଶୀ ପକେଇବେନି, ବେଶୀ ବେଶୀ ପକେଇଲେ ତେଲ ଥଣ୍ଡା ହେଇଯିବ, କାରଣ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖୁଛୁ ନା, ସେଥିପାଇଁ ବେଶୀ ବେଶୀ ପକେଇବେନି। ଦେଖନ୍ତୁ, ମୋ ପିଠା ପୁରା ଠିକ୍ଠାକ୍ ଅଛି କି ନାହିଁ। ଏଠି ପିଠା ଏଇ ଛାଣିକି ରଖୁଛି, ଦେଖନ୍ତୁ। ଏଠି ଦେଖନ୍ତୁ। ଏଠି ଆମର ସବୁଠୁ ବଡ଼ ଗେଷ୍ଟ ବସିଛନ୍ତି। ଓଇ ମିଆଉ।
ଉପରେ ଫଟୋ ରହିଲା, ଉପରେ ନାଁ ରହିଲା, ଏଇ ଗେଟ୍ର ନାଁ ଅଛି ବିଜୁ ପଟ୍ଟନାୟକ ଷ୍ଟାଡିୟମ। ଆଉ ଟିକେ ଆଗକୁ ଏଇଠି ବିଜୁ ପଟ୍ଟନାୟକ ଷ୍ଟାଡିୟମ ଲେଖା ହେଇଛି।
ନା ନା, ଏ କାଠ ନୁହେଁ, ଏଇଟା କିଣା ନା, ଏଟା ପଡିଥିଲା ଆଉ କାହାର କିଛି କୁହ।
ଭାବୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଗୋଟେ ଗୋଟେ ଭିଡ଼ିଓ ଆପଣମାନେ ବହୁତ ଦେଖୁଛନ୍ତି, କିନ୍ତୁ ଗୋଟେ ଗୋଟେ ଭିଡ଼ିଓ ଦେଖୁନାହାନ୍ତି। ପ୍ଲିଜ୍, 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 ଆପଣମାନେ ସବୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ବାଏ।